ଜୟ ଜଗନ୍ନାଥ ବନ୍ଧୁଗଣ, ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ କୁମ୍ଭ ରାଶିର ସ୍ୱାମୀ କର୍ମଫଳଦାତା ଓ ନ୍ୟାୟ ପ୍ରଦାତା ଶନିଗ୍ରହ ଅଟନ୍ତି। ଜ୍ୟୋତିଷୀରେ ଶନିଦେବଙ୍କୁ ଆୟୁ, ଦୁଃଖ, ରୋଗ, ପୀଡ଼ା, ବିଜ୍ଞାନ, କୌଶଳ, ଲୁହା ଏବଂ ଖଣିଜ ତୈଳ, କର୍ମଚାରୀ ଓ ସେବକ ଆଦିର କାରକ ମନାଯାଇଥାଏ। ଏହା ସହିତ ଶନି ଗ୍ରହ ପ୍ରାୟତଃ 30 ମାସ ପରେ ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ଗୋଚର କରିଥାନ୍ତି। ସେହିପରି ଦେବଗୁରୁ ବୃହସ୍ପତି 13 ମାସ ପରେ ରାଶି ପରିବର୍ତ୍ତନ କରିଥାନ୍ତି, ଯାହାର ପ୍ରଭାବ ସମସ୍ତ ଦ୍ୱାଦଶ ରାଶି ଉପରେ ପଡ଼ିଥାଏ। ତ ଆଜି ଆମେ ଜାଣିବା ଆଗାମୀ 8 ବର୍ଷ ତଥା 2023ରୁ 2030 ପର୍ଯ୍ୟନ୍ତ କୁମ୍ଭ ରାଶିର ବ୍ୟକ୍ତିଙ୍କ କ୍ୟାରିୟର, ବ୍ୟବସାୟ, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ ଓ ବୈବାହିକ ଜୀବନ କିପରି ସାବ୍ୟସ୍ତ ହେବ ସେ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ଆପଣଙ୍କ ଉପରେ ଶନି ସାଢ଼େ ସାତିର ପ୍ରଭାବ ରହୁଛି। ଶନିଦେବ ଆପଣଙ୍କ ଲଗ୍ନ ଭାବରେ ଭ୍ରମଣ କରୁଛନ୍ତି ଏବଂ ଶଶ ନାମକ ରାଜଯୋଗ ନିର୍ମାଣ କରିଛନ୍ତି ତଥା ଏହି ରାଜଯୋଗ 2025 ପର୍ଯ୍ୟନ୍ତ ରହିବ। ସେଥିପାଇଁ ଶନି ସାଢ଼େଶାତୀ ଆପଣଙ୍କ ପାଇଁ ଦୁଃଖଦାୟୀ ଓ ଚିନ୍ତାଜନକ ରହିବ ନାହିଁ। ସେହିପରି ଶନିଦେବ 2026, 27 ଏବଂ 2028 ବର୍ଷର ମଧ୍ୟଭାଗ ପର୍ଯ୍ୟନ୍ତ ଆପଣଙ୍କୁ ସକାରାତ୍ମକ ପରିଣାମ ପ୍ରଦାନ କରିବେ, କାହିଁକି ନା ଶନିଦେବ ଆପଣଙ୍କ ଧନ ଭାବରେ ବିରାଜମାନ ରହିବେ, ଯାହାଫଳରେ ଏହି ସମୟରେ ଆପଣ ଆର୍ଥିକ ରୂପରେ ମଜବୁତ ରହିବେ। ବନ୍ଧୁଗଣ, ବୈଦିକ ଜ୍ୟୋତିଷୀ ଅନୁସାରେ ଆପଣଙ୍କୁ 2025 ବର୍ଷରେ ଦେବଗୁରୁ ବୃହସ୍ପତିଙ୍କ ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହେବ, କାହିଁକି ନା ଏହି ବର୍ଷ ବୃହସ୍ପତି ଆପଣଙ୍କ କୁଣ୍ଡଳୀର ପଞ୍ଚମ ଭାବରେ ଗୋଚର କରିବେ ଏବଂ ଭାଗ୍ୟ ଓ ଆୟ ଭାବକୁ ଦୃଷ୍ଟି ରଖିବେ, ଯାହାଫଳରେ ଏହି ସମୟରେ ଆପଣଙ୍କୁ ଭାଗ୍ୟର ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ ଏବଂ ଆୟର ସ୍ରୋତରେ ବୃଦ୍ଧି ଘଟିବ। ପୂର୍ବରୁ କରାଯାଇଥିବା ନିବେଶ ଲାଭଦାୟକ ସିଦ୍ଧ ହେବ। 2026 ବର୍ଷର ପ୍ରଥମ 6 ମାସ ଆପଣଙ୍କ ପାଇଁ ଲାଭଦାୟକ ସିଦ୍ଧ ହେବ। ବ୍ୟବସାୟରେ ଉତ୍ତମ ଲାଭ ପ୍ରାପ୍ତି ହେବ। ଏହା ବ୍ୟତୀତ 2027ରେ ପୁନଃ ବୃହସ୍ପତିଙ୍କ ଆଶୀର୍ବାଦ ପ୍ରାପ୍ତି ହେବ। ସରକାରୀ ଚାକିରି କ୍ଷେତ୍ରରେ ପ୍ରୟାସରତ ବ୍ୟକ୍ତିଙ୍କୁ ସଫଳତା ମିଳିବ। ଏହା ବ୍ୟତୀତ ଦେବଗୁରୁ ଆପଣଙ୍କ କର୍ମଭାବକୁ ଦୃଷ୍ଟି ରଖିବେ ଏବଂ ଆପଣଙ୍କ ମାନ ସମ୍ମାନ ଭାବରେ ମଧ୍ୟ ଦୃଷ୍ଟି ରଖିବେ। ଏହା ସହିତ ରାଜନୀତି କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କୁ ଶୁଭ ସମାଚାର ପ୍ରାପ୍ତି ହେବ। ଏହି ସମୟରେ ମାନ ସମ୍ମାନ ଓ ପଦ ପ୍ରତିଷ୍ଠା ବୃଦ୍ଧି ପାଇବ। 2030 ବର୍ଷରେ ଦେବଗୁରୁ ବୃହସ୍ପତି ଆପଣଙ୍କୁ ଧନ ଲାଭ ପ୍ରଦାନ କରିବେ ଏବଂ ତାଙ୍କ ଦୃଷ୍ଟି ଧନ ଭାବରେ ରହିବ। ସରକାରୀ ଚାକିରି ଏବଂ ଆକସ୍ମିକ ଧନପ୍ରାପ୍ତିର ଯୋଗ ଉତ୍ପନ୍ନ ହେବ। ସେହିପରି 2023 ଏବଂ 2025ର ମଧ୍ୟଭାଗ ପର୍ଯ୍ୟନ୍ତ ଶନି ଗ୍ରହ ଆପଣଙ୍କ ସପ୍ତମ ଭାବକୁ ଦୃଷ୍ଟି ରଖିବେ, ଯାହାଫଳରେ ବୈବାହିକ ଦାମ୍ପତ୍ୟ ଜୀବନରେ ଆସନ୍ତା 2.5 ବର୍ଷ ପର୍ଯ୍ୟନ୍ତ କଳହର ସ୍ଥିତି ଲାଗି ରହିବ। ଏହା ସହିତ 2026, 27 ଓ 2028 ବର୍ଷର ମଧ୍ୟଭାଗ ପର୍ଯ୍ୟନ୍ତ ଶନିଦେବଙ୍କ ପ୍ରଭାବରୁ ପାରିବାରିକ କ୍ଲେଶ, ପରିଜନରେ ମତଭେଦର ସ୍ଥିତି ଉତ୍ପନ୍ନ ହେବ ଏବଂ ଧନଧାନ୍ୟ ପାଇଁ ସମୟ ମଧ୍ୟମ ଫଳଦାୟକ ରହିବ। କିନ୍ତୁ 2028 ବର୍ଷର ଶେଷ 6 ମାସ ଏବଂ 2029 ଏବଂ 2030 ଏହି ସମୟରେ ଶନିଦେବ ନୀଚସ୍ଥ ହୋଇ ଭ୍ରମଣ କରିବେ ଏବଂ ତୃତୀୟ ଭାବ ପରାକ୍ରମ, ସାହସ, ଶ୍ୱାସନଳୀ, ଥାଇରଏଡର ହୋଇଥାଏ। ସେଥିପାଇଁ ଏହି ସମୟରେ ଆପଣଙ୍କୁ ଏହିସବୁ କ୍ଷେତ୍ରରେ ବିଶେଷ ସାବଧାନ ରହିବାର ଆବଶ୍ୟକତା ରହିଛି। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ପ୍ରତ୍ୟେକ ଶନିବାର ଦିନ ରାଶି ତେଲର ଦୀପ ଜଳାଇ ଶନି ଚାଳିଶା ଓ ହନୁମାନ ଚାଳିଶାର ପାଠ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।